ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଂଚାୟତ ସନ୍ତରାଗଡିଆ ଉଚ୍ଚ ନୋଡାଲ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ଗଣିତ ପରିବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମାଜର ପ୍ରତିଟି କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି ପାଇଁ ମାନବ ସମାଜରେ କର୍ମ କ୍ଷେତ୍ରରେ ସହଜ ସରଳ ଉପାୟରେ ନିଜର ଅଭାବକୁ ଦୂରଭୂତ କରିପାରୁଛି। ତାହା ସହିତ ଗଣିତ ପ୍ରଯୁକ୍ତି ବିଦ୍ୟାରେ ବର୍ତ୍ତମାନ ବିଜ୍ଞାନ ସହିତ ଜଡ଼ିତ କରାଯାଇ ପିଲାମାନଙ୍କୁ ସହଜ ସରଳ ଉପାୟରେ ଶିକ୍ଷାଦାନ ଦିଆଯାଉଛି, ଯାହାଦ୍ୱାରା ସେମାନେ ବି ଉପକୃତ ହୋଇପାରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଔପଦା ପଂଚାୟତ ସମିତି ଅଧ୍ୟକ୍ଷ ସୁଶ୍ରୀ ବିପ୍ସା ପାତ୍ର, ମୁଖ୍ୟ ବକ୍ତା ଉପାଧ୍ୟକ୍ଷ ପ୍ରଭାକର ସାହୁ, ସମ୍ମାନିତ ଅତିଥି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ସହ ଅନ୍ୟ ଅତିଥିଗଣଙ୍କ ମଧ୍ୟରୁ 1 ନମ୍ବର ଜୋନର ଜିଲ୍ଲାପରିଷଦ ସଦସ୍ୟା ମୁନି ସିଂ, 2 ନମ୍ବର ଜୋନର ଜିଲ୍ଲାପରିଷଦ ସଦସ୍ୟା ଉଷାରାଣୀ ରାଉଳ, ଶ୍ୟାମସୁନ୍ଦରପୁର ପଂଚାୟତ ସରପଞ୍ଚ ପୁରସ୍ତମ ସେଠୀ, ସମିତିସଭ୍ୟ ଭୋଳାନାଥ ମାଝୀ, ଏ. ବି. ଇ. ଓ ଔପଦା ରତ୍ନାକର ଦାଶ, ସୀତା ହାଁସଦା, ଔପଦା ଗୋଷ୍ଠୀ ବିଜ୍ଞାନ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣି, ସନ୍ତରାଗଡିଆ ଉଚ୍ଚ ନୋଡାଲ ହାଇସ୍କୁଲରେ ହେମନ୍ତ କୁମାର ପାଣିଗ୍ରାହୀ, CRCC Sanjay Kumar ପାତ୍ର ପ୍ରମୁଖ ଯୋଗଦାନ ଦେଇ ଆଜିର ଯୁଗର ବିଜ୍ଞାନ ଅଗ୍ରଗତି ବିଷୟରେ ବକ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ଅପରାହ୍ନରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ବିଜ୍ଞାନ ଓ ବିଜ୍ଞାନର ଉପକାରିତା ବିଷୟରେ ନିଜର ବକ୍ତବ୍ୟ ଦେଇଥିଲେ ଓ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଶୁଭ ଉଦ୍ଘାଟନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ଭାରତୀୟ ବୈଜ୍ଞାନିକ, ବଡ଼ ବଡ଼ କଲେଜ ମାନଙ୍କରେ ସବୁ ବିଦେଶୀ ବୈଜ୍ଞାନିକଙ୍କର ଫଟୋ ଅଛି। ମୁଁ ଗୋଟେ କଲେଜ ଯାଇଥିଲି 15 ବର୍ଷ ତଳେ, ଆମ ବାଲିଆପାଳ।
ଗମୟ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟର୍ମା ଅମୃତଂ ଗମୟ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାହं ତ୍ୱା ଗଣପତିଗं ହବାମହେ କବିं କବୀନାमुपमश्रवस्तवं ज्येष्ठराजं ବ୍ରହ୍ମଣା ବ୍ରହ୍ମଣସ୍ପଦ ଆନଶୃण्वन्नोतिभिः सीदसादनं प्रणवेर्वाजिनेवतेः धीनामाभित्रयवतोः। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ मनाथ श्री जगत् मद्गुरो श्री जगद्गुरु वदात्री गुरवे नमः। शान्ताकारं भुजगशयनं पद्मनाभं सुरेशं विश्वधार।